ଜିଲ୍ଲାର ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ଫୁଲବାଣୀ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକଙ୍କର କରକମଳରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ଉମାଚରଣ ମଲ୍ଲିକ କହିଲେ।
ମ୍ୟାଲେରିଆର ଇରାଡିକେସନ୍ ପାଇଁ, ମ୍ୟାଲେରିଆର ମୂଳୋତ୍ପାଟନ ପାଇଁ ଇକୋ ବହୁତ ଇକୋ। ବହୁତ ଦିନ ପୂର୍ବେ ଆମ ଜିଲ୍ଲାରେ ମ୍ୟାଲେରିଆ ଯୋଗୁଁ ବହୁତ ଲୋକଙ୍କର ମୃତ୍ୟୁ ହେଇଛି। ସେତେବେଳେ ଗୋଟେ ମ୍ୟାଲେରିଆ ଗୋଟେ ଯେମିତି ଆମର କରୋନା ହେଲା, କରୋନା ଯେମିତି ଯେପରି ଭୟାବହ ଥିଲା, ମହାମାରୀ ଥିଲା, ସେପରି ମ୍ୟାଲେରିଆ ବି ଦିନେ ଆଗରୁ 15-20 ବର୍ଷ ତଳେ ଗୋଟେ ମହାମାରୀ ସଦୃଶ ଥିଲା। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ବି କିଛି କିଛି ଲୋକଙ୍କର ମୃତ୍ୟୁବରଣ ହେଉଥିଲା। ସେତେବେଳେ ଯଦି ମ୍ୟାଲେରିଆ ହେବ, ମ୍ୟାଲେରିଆ ହୁଏ, 2-3 ଦିନ ଭିତରେ ଲୋକ ସେନ୍ସ ପଳାଇ ଯାଉଥିଲା ଏବଂ ସେ କୋମା ସ୍ଥିତିକୁ ଚାଲି ଯାଉଥିଲା ଏବଂ ଯଦି କିଛି ବ୍ୟକ୍ତି ରିକଭରି ହେଉଥିଲେ, ଆଉ କିଛି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଉଥିଲା। କିନ୍ତୁ ସରକାରଙ୍କ ଚେଷ୍ଟା ଫଳରେ ମଝିରେ 2-3 ବର୍ଷ ଆଗରୁ ଆମ ଜିଲ୍ଲାରେ ମ୍ୟାଲେରିଆର ପଜିଟିଭ ସଂଖ୍ୟା ବହୁତ ନଗଣ୍ୟ ଥିଲା। ମୋ ପାଖରେ ଡିଟେଲ ଡାଟା ଅବଶ୍ୟ ନାହିଁ, କିନ୍ତୁ ମୁଁ କହିବି ଜିଲ୍ଲାରୁ ବୋଧେ ବର୍ଷକୁ 100-200 ବି ଟପୁନଥିଲା ପଜିଟିଭ ସଂଖ୍ୟା। କିନ୍ତୁ ବର୍ତ୍ତମାନ ସ୍ଥିତି ଅତି ଗମ୍ଭୀର ହେଇଯାଇଛି, ଅତି ଚିନ୍ତାଜନକ ସ୍ଥିତିକୁ ଚାଲିଯାଇଛି, ବହୁତ ପଜିଟିଭ ବାହାରୁଛି। ଏବଂ ଏଇଟା ଯଦି ଏପରି ଲାଗି ରହେ, ବର୍ଷ ମ୍ୟାଲେରିଆ ହେବ ଏବଂ ଆମ ଭିତରୁ କିଛି ଲୋକଙ୍କୁ ସେ ମ୍ୟାଲେରିଆ ଯୋଗୁଁ ଆମର କିଛି ବି ହେଇଯିବ, ସେଇଟା ଅସମ୍ଭବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯେଉଁ ମ୍ୟାଲେରିଆ ବଣ୍ଟନ ହେଉଛି, ଯେଉଁ ଔଷଧଯୁକ୍ତ ମଶାରୀ, ଔଷଧଯୁକ୍ତ ମଶାରୀ ଯେଉଁ ବଣ୍ଟନ ହେଉଛି, ତାକୁ ସଦ୍ବ୍ୟବହାର କରନ୍ତୁ। ଆଉ ମୁଁ ଗତ ଥର ବି ମଶାରୀ ବଣ୍ଟନ ହେଇଥିଲା, 2-3 ବର୍ଷ ତଳେ ମଧ୍ୟ ହେଇଥିଲା। ସେତେବେଳେ କିଛି ଆମର ଅଛି ଅଭିଜ୍ଞତା ଅଛି କି ଆମେ ଜାଣିପାରିଛୁ, ମୁଁ ଜାଣିପାରିଛି କିଛି ଲୋକ ମଶାରୀକୁ ବ୍ୟବହାର ଠିକ୍ ସଦ୍ବ୍ୟବହାର କରିନାହାନ୍ତି। କିଛି ବ୍ୟକ୍ତି ତାକୁ ମାଛ ଧରା କାମରେ ବି ଲଗେଇଛନ୍ତି, ଆଉ କିଛି ବ୍ୟକ୍ତି ତାକୁ ପାଳବାଡ଼ି ଉଡ଼େଇବା କିମ୍ବା ଅନ୍ୟାନ୍ୟ ଏସବୁ କି ସେ କୁକୁଡ଼ା ଛୁଆ ରଖିବା, ସେସବୁ କାର୍ଯ୍ୟରେ ବି ମଶାରୀକୁ ବ୍ୟବହାର କରିଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ଯେହେତୁ ଏହା ମାନେ ଆମର ଭଲ ପାଇଁ ହେଇଛି, ଯଦି ମ୍ୟାଲେରିଆରୁ ବ୍ୟାପେ, ଆଗାମୀ ଦିନରେ ଆମର ବି ଜୀବନ ଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ତାକୁ ସଚେତନ ରହିବା ଏବଂ ମଶାରୀର ସଦ୍ବ୍ୟବହାର କରି ଆମର ଜିଲ୍ଲାରେ ଯେଉଁ ସରକାର ଯେଉଁ ମ୍ୟାଲେରିଆର ମୂଳୋତ୍ପାଟନ, ସେଥିରେ ସକ୍ସେସ୍ ଯେପରି ହେବା ଆମେ, ସେଥିରେ ଆମେ ସମସ୍ତେ ଆମେ ସରକାରଙ୍କୁ ସାହାଯ୍ୟ କରିବା ଏବଂ ଆମ ନିଜକୁ ନିଜେ ସାହାଯ୍ୟ କରିବା। ଆମେ ଆମ ଜିଲ୍ଲାରୁ ଏ ଯେଉଁ ମ୍ୟାଲେରିଆର ମୂଳୋତ୍ପାଟନ ଦିଗରେ ସହଯୋଗ କରିବା। ସେଇ ସହଯୋଗ କିଛି ନାହିଁ, ବଡ଼ କଥା କିଛି ନାହିଁ। ଆମର ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଆମର ବି ସେଇଟା ମଙ୍ଗଳ ହେବ। ଆମେ କେବଳ ମଶାରୀ ବ୍ୟବହାର କରିବା, ମଶାରୀ ବ୍ୟବହାର କରିବା ଏବଂ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ତାର ଟେଷ୍ଟ କରେଇକିରି ଔଷଧ ବ୍ୟବହାର କରିବା। ଆଉ ଜ୍ୱର ତ ହେଉଛି, ଦେଖିବା ଯିବା, ସେସବୁ ନ କରି ଆମେ ଯଥାଶୀଘ୍ର ଯଦି ମେଡ଼ିକାଲ ଯିବା। ଯଦି ମ୍ୟାଲେରିଆଟା ଏଇଟା ଗୋଟେ ଆମର ମଶା ଦ୍ୱାରା ବ୍ୟାପେ। ଯଦି ଆମେ ଜ୍ୱରରେ ପଡ଼ିକି ବହୁତ ଦିନ ଟ୍ରିଟମେଣ୍ଟ ପାଇଁ ନ ଯିବା ନାହିଁ, ସୁସ୍ଥ ହେବା ନାହିଁ, ତାହେଲେ ଆମକୁ ସେଇ ସମୟରେ ମଶା ଯଦି କାମୁଡ଼ିଲା ଏବଂ ସେଇ ମଶା ଯେ ଗୋଟେ ସୁସ୍ଥ ଲୋକକୁ କାମୁଡ଼ିଲେ ଆମର ମ୍ୟାଲେରିଆ ହେଉଛି। ସେଥିପାଇଁ ଆମେ ଯଦି ସଚେତନ ରହି ଜ୍ୱର ହଉ ହଉ ମେଡ଼ିକାଲ ଯିବା ଏବଂ ମଶାରୀ ବ୍ୟବହାର କରିବା, ତାହେଲେ ମଶାରୀ ବ୍ୟବହାର କଲେ ବି ଆଉ ମଶା କାମୁଡ଼ିକି ଆଉ ଜଣେ ସୁସ୍ଥ ଲୋକ କାମୁଡ଼ି ପାରିବ ନାହିଁ ଏବଂ ସୁସ୍ଥ ଲୋକ ବି ଯଦି ମଶାରୀ ବ୍ୟବହାର କରିଥିବ, ସେଥିରେ ବି ଆମକୁ କାମୁଡ଼ିଥିଲେ ବି ସେ ଲୋକକୁ କାମୁଡ଼ି ପାରିବ ନାହିଁ ଯିଏ ସୁସ୍ଥ ଥିବ। ସେଥିପାଇଁ ଆମେ ଏଇ ମଶାରୀକୁ ବ୍ୟବହାର ଗୁରୁତ୍ୱ ଦେବା ଏବଂ ସେ ଯଥା ଶୀଘ୍ର ଯେତେବେଳେ ଜ୍ୱର ବି ଆସୁଛି, କ'ଣ ଆସୁଛି, ସାଙ୍ଗେ ସାଙ୍ଗେ ମ୍ୟାଲେରିଆ ଟେଷ୍ଟ କରେଇକିରି ଆମେ ଔଷଧ ସେବନ କରିବା। ତାହେଲେ ଏଇ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି ଯେ ମ୍ୟାଲେରିଆର ମୂଳୋତ୍ପାଟନ, ସେଇଟା ସମ୍ଭବ ହେବ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମଶାରୀ ସଦ୍ବ୍ୟବହାର କରନ୍ତୁ ଏବଂ ଆମ ଜିଲ୍ଲାରୁ ମ୍ୟାଲେରିଆର ମୂଳୋତ୍ପାଟନରେ ସହାୟକ ହୁଅନ୍ତୁ। ଏତିକି ମାତ୍ର କହୁଛି, ଆଉ ବିଶେଷ କହୁନାହିଁ। ମୁଁ ଆପଣମାନଙ୍କୁ ବେଶୀ ସମୟ ନେବା ପାଇଁ ମୁଁ ଚାହୁଁନାହିଁ। ଏଥିପାଇଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ସମ୍ମାନିତ ଅତିଥି କନ୍ଧମାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶମ୍ଭୁନାଥ ନନ୍ଦୀ କହିଲେ।
ଆଜି ମଶାରୀ ବିତରଣ ଉତ୍ସବରେ ଉପସ୍ଥିତ ଆଦରଣୀୟ MLA Phulbani, ଆଦରଣୀୟ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଫୁଲବାଣୀ, ଉପସ୍ଥିତ CDMO, BHO, DPM ଏବଂ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମଞ୍ଚ ପ୍ରାଙ୍ଗଣରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବକ୍ତାଙ୍କର, MLA ସାର୍ଙ୍କର, CDMଙ୍କର ଆପଣମାନେ ଭାଷଣ ଶୁଣିଲେ ଯେ ମଶାରୀ ଉପରେ ଆମେ ଏଇଟା ଜିଲ୍ଲା ପ୍ରଶାସନର ପ୍ରୟାସ ଅଛି ଯେ ଆମ ଜିଲ୍ଲାରେ ଏବେ ମାନେ କିଛି ବର୍ଷ ପୂର୍ବରୁ ମ୍ୟାଲେରିଆର ଯେଉଁ ଥିଲା, ମ୍ୟାଲେରିଆର ଯେଉଁ ସଂକ୍ରମଣ ଥିଲା ବହୁତ କମ୍ ଥିଲା, ଏ ବର୍ଷରେ ବହୁତ ବାହାରିଛି। ତେଣୁ ଏ ମଶାରୀ ବଣ୍ଟନ ଉତ୍ସବ ନିଶ୍ଚିତ, ମଶାରୀ ବଣ୍ଟନ ଯେଉଁ ପ୍ରୟାସ ଅଛି ଆମ ସରକାରଙ୍କର, ସେଇଟା ସମସ୍ତଙ୍କର କାମରେ ଆସିବ। ମୁଁ ଖାଲି ଛୋଟ କହିବି ଯେ ମୁଁ ଯେତେବେଳେ ଅଳ୍ପ ଦିନ, 2 ମାସ ହେଲା ଏଠି PD ହିସାବରେ ଜଏନ୍ କରିଛି। ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ମୋର ଜଣେ ଦୁଇ ଜଣ ମାନେ ଘର ପାଖରେ ଏଇଠି କାମ, ମାନେ ଏଇ ଜିଲ୍ଲାରେ କାମ କରୁଥିବା ଲୋକ, ସେ କହିଲେ, ଆରେ କନ୍ଧମାଳ ଯାଉ, ମଶାକୁ ଯଦି ଆମେ ଘରେ ଭର୍ତ୍ତି କରିବା କିମ୍ବା ମଶା ରହୁଥିବା ସ୍ଥାନରେ ଯଦି ଆମେ ବିଚରଣ କରିବା, ନିଶ୍ଚିତ ଭାବରେ ଆମକୁ ମ୍ୟାଲେରିଆ ହେବ। ତେଣୁ ମ୍ୟାଲେରିଆ ନ ହେବାର ସବୁଠାରୁ ବଡ଼ ପାର୍ଟ ଅଛି ଆମେ ମଶାରୀ ବ୍ୟବହାର କରିବା। ଆମ ମ୍ୟାଲେରିଆ ଖାଲି ନାହିଁ, ମ୍ୟାଲେରିଆ ସହିତ ଆଉ ଗୋଟେ ବଡ଼ ସେଇ ମଶା ଦ୍ୱାରା ବ୍ୟାପୁଥିବା ରୋଗ ହେଉଛି ଡେଙ୍ଗୁ। ତେଣୁ ଆମେ ଯଦି ଏ ମଶାରୀ ବ୍ୟବହାର କରିବା ସମସ୍ତେ, ମଶାରୀ ବ୍ୟବହାର ଯଦି ସମସ୍ତେ କରିବା, ତାହେଲେ ଆମେ ଏ ଡେଙ୍ଗୁ ଆଉ ମ୍ୟାଲେରିଆ ପାଖରୁ ରକ୍ଷା ପାଇପାରିବା। ସବୁଠାରୁ ଯଦି ଅଧିକ ସେନ୍ସିଟିଭ କିଏ ହେଉଛନ୍ତି ମ୍ୟାଲେରିଆ କିମ୍ବା ଡେଙ୍ଗୁରେ, ସେମାନେ ହେଉଛନ୍ତି ପିଲାମାନେ କିମ୍ବା ପ୍ରେଗନେଣ୍ଟ ଓମେନ୍ ମାନେ ଅଛନ୍ତି। ତେଣୁ ଆଜି ବହୁତ ମୁଁ ମାନେ ବହୁତ ସଂଖ୍ୟକ ପାର୍ଟିସିପେସନ୍ ବି ଦରକାର ଥିଲା, ଅଳ୍ପ ଅଛନ୍ତି, କିନ୍ତୁ ଆପଣମାନଙ୍କର ଥ୍ରୁରେ ଏ ମେସେଜ ସାରା ଜିଲ୍ଲାକୁ ଯାଉ ଯେ ଆମର ଯେଉଁ ସାରା ଜିଲ୍ଲାରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ସବୁ ବ୍ଲକରେ ଚାଲିଛି। ଅଲମୋଷ୍ଟ ଆମେ ସବୁ ଯେଉଁମାନେ ପୁରା ଗାଁ ଗହଳିରେ ରହୁଛନ୍ତି, ସମସ୍ତଙ୍କୁ ଆମେ ମଶାରୀ, ସବୁ ଘରକୁ ଆମେ ମଶାରୀ ଯୋଗେଇବୁ। କିନ୍ତୁ ମଶାରୀ ଯୋଗେଇବାଟା ବଡ଼ ଜିନିଷ ନାହିଁ, ମଶାରୀକୁ ବ୍ୟବହାର କେମିତି କରିବେ, ସେମାନେ ଯେମିତି ମାନେ ପ୍ରପରଲି ତାକୁ ବ୍ୟବହାର କରିବେ, ଅଦର ମାନେ ମଶାରୀ ରଖିକି ମାନେ ଖାଲିରେ ଶୋଇବେନି। ତେଣୁ ଆମେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଆପଣମାନଙ୍କ ଥ୍ରୁରେ ମେସେଜ ଦେବାକୁ ଚାହୁଁଛୁ ପୁରା ସାରା ଜିଲ୍ଲାକୁ ଯେ ସମସ୍ତେ ମଶାରୀ ବ୍ୟବହାର କରିବେ ଏବଂ ମଶାରୀର ବ୍ୟବହାରର ଯେଉଁ ଉପଯୋଗିତା ଅଛି ଯେ ଆମେ ମଶା, ସେ ମଶାରୀ ଯେଉଁ ଦେଖୁଛନ୍ତି, ସେ ମଶାରୀ ପାଖକୁ ମଶା ତ ଜମା ଆସିବନି, ଆଉ ଥରେ ଆସିଲେ ସେ ତ ମରିବ, କିମ୍ବା ସେ ସ୍ମେଲରେ 3 ବର୍ଷ ଯାଏ ସେ ତା ପାଖକୁ କିଏ ଆସିବନି, ଏଭଳିଆ ଅଛି। ତେଣୁ ମୁଁ ଏ ମଶାରୀ ବଣ୍ଟନ ଉତ୍ସବକୁ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କ ଥ୍ରୁରେ, ଆପଣଙ୍କ ମାଧ୍ୟମରେ, ଆମର ମିଡ଼ିଆ ଭାଇ ଭଉଣୀଙ୍କ ମାଧ୍ୟମରେ ସାରା ଜିଲ୍ଲାକୁ ମେସେଜ ଯିବା କଥା ଯେ ସମସ୍ତେ ଯେଉଁମାନେ ବି ମଶାରୀ ବେନିଫିସିଆରୀ ମଶାରୀ ପାଉଛନ୍ତି, ତାକୁ ବ୍ୟବହାର କରିବେ ଏବଂ ଆମ ଜିଲ୍ଲାକୁ ନେକ୍ସଟ ଆମେ ଯଦି ଆଗ ବର୍ଷକୁ ଦେଖିବୁ ଯେ ଆମ ଜିଲ୍ଲାରେ ଯେମିତି ମ୍ୟାଲେରିଆ ଆଉ କେଉଁଠି ବି ରୋଗୀ ଚିହ୍ନଟ ହେବେ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ନମସ୍କାର ସମସ୍ତଙ୍କୁ।
କନ୍ଧମାଳ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାଢ଼ୀ କହିଲେ, ଏହି ମଶାରୀରେ କୀଟନାଶକର ପ୍ରଭାବ 3 ବର୍ଷରୁ ଅଧିକ ପର୍ଯ୍ୟନ୍ତ ରହିଥାଏ। ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ଏହି ମଶାରୀ ନିରାପଦ ଅଟେ। ମଶାରୀ ବ୍ୟବହାର ଦ୍ୱାରା ମଶା ତଥା ଅନ୍ୟାନ୍ୟ କୀଟପତଙ୍ଗ ମଶାରୀ ଭିତରେ ପ୍ରବେଶ କରିପାରନ୍ତି ନାହିଁ। ଫଳରେ ଜଣେ ଆରାମରେ ଶୋଇପାରିବ। ଏହି ମଶାରୀକୁ 20ରୁ 25 ଥର ପର୍ଯ୍ୟନ୍ତ ଧୁଆଯାଇପାରିବ। ପ୍ରତିଥର ହାଲୁକା ଭାବରେ ଧୋଇଲେ କୀଟନାଶକ ବିଶେଷ ନଷ୍ଟ ହୁଏ ନାହିଁ। ସଦା ଥଣ୍ଡା ପାଣିରେ ଧୋଇଲେ ଭଲ। ସାବୁନ ବା ଡିଟରଜେଣ୍ଟ ପାଉଡର ବ୍ୟବହାର କରିବା ନିଷେଧ ଏବଂ ଧୋଇସାରିବା ପରେ ଛାଇରେ ଶୁଖାଇବା ଉଚିତ। ଆହୁରି ମଧ୍ୟ କହିଥିଲେ ଯେ ବହୁ ସମୟରେ ଏହାର ଦୁରୁପଯୋଗ ମଧ୍ୟ ନଜରକୁ ଆସିଥାଏ। ଏହି ମଶାରୀର ଦାମ ଅଧିକ, ଏହାକୁ ବଜାରରେ ପାଇପାରିବେ ନାହିଁ। ତେଣୁ ଏହାର ସଦୁପଯୋଗ କରିବାରେ ଅନୁରୋଧ କରିଥିଲେ।
ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ତଣ୍ଡି କହିଲେ, 2030 ସୁଦ୍ଧା କନ୍ଧମାଳ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବାକୁ ଟାର୍ଗେଟ କରାଯାଇଛି। ମଶାରୀ ବଣ୍ଟନ ଏହାର ଏକ ଅଂଶ। ଏହାକୁ ହାସଲ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ବିଜୟ ପଟ୍ଟନାୟକ ସରକାରଙ୍କର ଏହି ମଶାରୀ ବଣ୍ଟନ ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏହାର ସଦୁପଯୋଗ କରିବାକୁ ଅନୁରୋଧ କରିଥିଲେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ପି ରୁଚିସ୍ମିତା, ଟିକେ ନ୍ୟୁଜ୍ ମିଡିଆ।